ନମସ୍କାର, 99 ଓଡ଼ିଆ ଟିଭିକୁ ଆପଣମାନଙ୍କୁ ସ୍ୱାଗତ। ବାଲେଶ୍ୱର ଜିଲ୍ଲା ସିମୁଳିଆ ବ୍ଲକ ବରି ପଞ୍ଚାୟତ ସ୍ଥିତ ବରି ବାସନ୍ତୀ ପଡ଼ିଆଠାରେ ମା ବାସନ୍ତୀ ଦୁର୍ଗା ପୂଜା ଅନୁଷ୍ଠିତ ହୋଇଯାଇଛି। ଗ୍ରାମବାସୀମାନଙ୍କ ସହଯୋଗ, ସ୍ୱର୍ଗତ ଭିକାରୀ ଚରଣ ମହାନ୍ତିଙ୍କ ଉଦ୍ୟମରେ 1912 ମସିହାରେ ମାଙ୍କର ପୂଜାର୍ଚ୍ଚନା ଆରମ୍ଭ ହୋଇଥିଲା। ପରେ ଉନ୍ନତିକରଣ ପାଇଁ ଗ୍ରାମବାସୀ ଓ ସ୍ୱର୍ଗତ ସ୍ୱର୍ଣ୍ଣଲତା ଦାସଙ୍କ ସହଯୋଗରେ ବାସନ୍ତୀ ମଣ୍ଡପ ନିର୍ମାଣ କରାଯାଇଥିଲା। ଇତିମଧ୍ୟରେ ଏହି ପୂଜା 108 ବର୍ଷରେ ପଦାର୍ପଣ କରିଛି। ପୂଜା କମିଟିର ସଭାପତି କମଳବରଣ ଲେଙ୍କା ଓ ସମ୍ପାଦକ ସୁରେନ୍ଦ୍ର ପ୍ରସାଦ ରାଉତ ଦୀର୍ଘ 14 ବର୍ଷ ଧରି ଦାୟିତ୍ୱଭାର ନେଇ କାର୍ଯ୍ୟ ସମ୍ପାଦନ କରୁଛନ୍ତି। ମଣ୍ଡପ ପାର୍ଶ୍ୱ ପୁଷ୍କରିଣୀରୁ କଳସ ବୁଡ଼ାଯାଇ ମାଙ୍କ ନିକଟରେ ସ୍ଥାପନ କରାଯାଇଥିଲା। ମୁରଲୀଧର ପାଢ଼ୀ ଓ ପୀତାମ୍ବର ସାହୁ ମାଙ୍କର ମୁଖ୍ୟ କଳସକର୍ତ୍ତା ହୋଇ ପୂଜାର୍ଚ୍ଚନାରେ ସହଯୋଗ କରିଥିଲେ। ପଣ୍ଡିତ ଦୟାନିଧି ପତ୍ରୀ, ନିଶାକର ପଣ୍ଡା, ଲମ୍ବୋଦର ମିଶ୍ର ମାଙ୍କର ପୂଜାର୍ଚ୍ଚନା କରିଥିଲେ।